ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। 47ତମ ମୁଖ୍ୟ ଶାସନ ସଚିବ ଭାବେ କାଲି ସେ ଦାୟିତ୍ୱ ନେଇଥିଲେ। ତେବେ ଲୋକସଭା ଭବନରେ ସେ ବିଧିବଦ୍ଧ ଭାବେ ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ନେଇଥିଲେ ଦାୟିତ୍ୱ। ଅନୁ ଗର୍ଗଙ୍କୁ ଏଥିପାଇଁ ବିଭିନ୍ନ ମହଲରୁ ମିଳିଥିଲା ଶୁଭେଚ୍ଛା। ତେବେ ଦାୟିତ୍ୱ ନେବା ପରେ ଶ୍ରୀମତୀ ଅନୁ ଗର୍ଗ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଦର୍ଶନ କରିଥିଲେ। ତାଙ୍କ ଗସ୍ତ ସମୟରେ ସେ ରାଜ୍ୟ ଏବଂ ଏହାର ଲୋକଙ୍କ ନିରନ୍ତର ପ୍ରଗତି ଓ ସମୃଦ୍ଧି ଏବଂ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କର ଐତିହାସିକ କାର୍ଯ୍ୟକାଳର ଏକ ଆଧ୍ୟାତ୍ମିକ ଆରମ୍ଭ କରି ମୁଖ୍ୟ ସଚିବ ରାଜ୍ୟର ବିକାଶ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରିଥିଲେ ଏବଂ ତାଙ୍କ ନୂତନ ଭୂମିକାରେ ପ୍ରଭାବଶାଳୀ ଭାବରେ ନାଗରିକମାନଙ୍କର ସେବା କରିବା ପାଇଁ ଈଶ୍ୱରୀୟ ମାର୍ଗଦର୍ଶନ ଲୋଡ଼ିଥିଲେ।
ବଡ଼ ସୁଯୋଗ ଅଛି और ମୁଁ ଆଜି ବହୁତ ଖୁସି। ଆଜି ଜଏନ୍ କରିବା ପରେ ପ୍ରଥମ ଜିନିଷ ଯୋଉ ମୁଁ କରୁଛି, ସେଟା ହଉଛି ଏଠି ଆସିକିରି ଜଗନ୍ନାଥଙ୍କ ଆଶୀର୍ବାଦ ନେବା और ମୁଁ ସବୁ ପୁରା ଓଡ଼ିଶା ପାଇଁ ଆଜି ପୂଜା କରିଛି ଯେ ଆମେ ଖୁବ ଭଲ ଭାବରେ ମୋ ଯାହା ବି ଦାୟିତ୍ୱ ଅଛି ମୁଁ କରିପାରିବି। ଅରବିନ୍ଦର ଯୋଉ ଦାୟିତ୍ୱ ଅଛି, ସେ ବି ଆଜି ପ୍ରମୋସନ ପାଇଛନ୍ତି। ତ ଆମେ ସମସ୍ତେ ଯୋଉ ଯୋଉ ଆମର କାମ ଅଛି, ଆମେ ଖୁବ ଭଲ ଭାବରେ କରିପାରିବା ଆଉ ସମସ୍ତେ ଖୁବ ଖୁସି ରହିବା ଆଉ ସ୍ୱସ୍ଥ ରହିବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।